ମାଇକ୍ର ବ୍ୟାଟେରୀ ଲୋ ହେଇଗଲା।
କଣ ହଉଛି? କଣ ହଉଛି? ଏଇଟା ଦେଖିଛ ନା କଣ?
ଦିଦି, ତାଙ୍କ ମାଇକ୍ରୋଫୋନ।
ତତେ କୃଷ୍ଣ ବୋଲି ନାମ ଇଏ କିଏ ଦେଲା ରେ? ଇଏ ବୃନ୍ଦାବନ, ଇଏ ମୁରଲୀ ତତେ ରାମ ବୋଲି, ତତେ କୃଷ୍ଣ ବୋଲି, ତତେ କାହ୍ନୁ ବୋଲି ନାମ ଇଏ କିଏ ଦେଲା ରେ? ଇଏ ବୃନ୍ଦାବନ ମୁରଲୀ। ହରେ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। ବାପା କରୁଣା ସାଗର। ତାହାକୁ ରଖିଲ ହରି କେଡ଼େ ବିପଦରୁ। ସେତେବେଳକୁ ମହାପ୍ରଭୁ ହୋଇଗଲ ମେରୁ। ପୁରରେ ରହିଲୁ ମା ଝଙ୍କଡ଼ ବାସିନୀ। ପୁରରେ ରହିଲୁ ମା ସମଲେଇ।
ମାଇକ୍ର ବ୍ୟାଟେରୀ ଲୋ ହେଇଗଲା।
କଣ ହଉଛି? କଣ ହଉଛି?
ସାର୍, କଣ ହେଲା?
ଏଇଟା ଦେଖିଛ ନା କଣ?
ଆଜ୍ଞା, ସେଇଟା ରଖନ୍ତୁ ଆଜ୍ଞା, ସେଇଟା ମୋର।
ଦିଦି, ତାଙ୍କ ମାଇକ୍ରୋଫୋନର ବ୍ୟାଟେରୀ ଟିକେ ଡାଉନ।
ଭଲ ନା କଣ? ତମେ ତ ରାତି ଅନିଦ୍ରା ହେଇ ପାଲାରେ ପଇସା ନେଇକି ଯାଉଛ, କଣ କରୁଛ?
ମୋ ସ୍ତ୍ରୀକୁ ଦଉଛି।
ହେ!
ହଁ ଆଜ୍ଞା, ମୁଁ ଶୁଣୁଥିଲି ବିରାଟ କଥାରେ କୋଉଠିକି ଚାଲି ଆସିବ, ଚେନ୍ଟା ଖୋଲିଦବ।
ହଁ। ଏଇ, କଣ ଚେନ୍ ଖୋଲିଦବ?
ହଁ ଆଜ୍ଞା। ଆଜ୍ଞା, ଏଇ ଯୋଉ ବ୍ୟାଗ ଚେନ୍ଟା ଖୋଲିଦେଇକି ପଇସାଟା ମୁଁ ନେବି।
ଆଚ୍ଛା, ତାର ମାନସ ବାବୁ, ତମେ ଯୋଉ କଥା କହୁଛ ଇଏ ଆଦୌ ଏକ ଯୋଗ୍ୟ ନୁହଁ।
ଭଲ କଥା ନୁହେଁ?
ଇଏ ଭଲ କଥା ନୁହଁ।
ତାହେଲେ?
ଇଏ କଳିଯୁଗରେ ବାପା ମା ହଉଛନ୍ତି ଆମର ମୂଳ ଠାକୁର।
ମୁଁ ତ ପାଲା ଭିଡ଼ିଓ।
ବାପା, ଯେତେ ଠାକୁର ପୂଜା କିଛି ଲାଭ ନାହିଁ।
ତୁ ଜାଣିଥିବ ସେ ସେଇଥିପାଇଁ ତ ଭିଡ଼ିଓ ଭାଇରାଲ ହଉନି ମେଣ୍ଢା ନେଇକି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାପା ପୁରୀ ଯାଅ, ତାରାତାରିଣୀ ଯାଅ, ଲୁଣୁଙ୍ଗା ଯାଅ, କପିଳାସ ଯାଅ, ଯେତେ ଲୋକ ଭୋଗ ଲଗାଅ, କିଛି ଲାଭ ନାହିଁ।
ସେଇ ଦୁଆର ମୁହଁରୁ ବାହାରକୁ ବାହାରୁନୁ। ନା, କଣ୍ଟେଣ୍ଟ, ଜଷ୍ଟ କଣ୍ଟେଣ୍ଟ।
ଯଦି ମୂଳ ଠାକୁର ବା ଘର ଠାକୁର ଅଶାନ୍ତି ହେଲେ ଯେତେ ଦେବତାକୁ ପୂଜା କଲେ ମା କଣ ହବ? ଆଜି ନନା ନାରାୟଣ ଆଶ୍ରମ ବାପା କରିଛନ୍ତି, କେତେ ନଡ଼ିଆ ବାଡ଼ା ହେଇଛି, ଛିବିଲି ଭୋଗ ଲାଗିଛି, କଦଳୀ ଛଡ଼ା ହେଇଛି, ସେଉ କଟା ହେଇଛି। ଆଚ୍ଛା କହିଲ, ନାରାୟଣ କେତେ ଭୋଗ ଖାଇଛନ୍ତି?
ଆଉ ଆଜ୍ଞା, ଠାକୁର ଖାଉନାହାନ୍ତି?
ବାପା, କିଏ ତ ଠାକୁର ହାତ ମାରି କହିବ ଦେଖିବା, ଠାକୁର ଭୋଗ ଖାଇଛନ୍ତି?
ଆଉ ତାହେଲେ ଭୋଗ କିଏ?
କେବେ ଠାକୁର ଭୋଗ ଖାଇବାର ଦେଖିଛନ୍ତି?
ମ୍ୟାଡାମ, ଭୋଗ କିଏ ଖାଉଛି ତାହେଲେ?
ଯଦି ବାପା ନାରାୟଣ ସେଉରୁ ଗୋଟେ, ଅଙ୍ଗୁରୁ ଗୋଟେ, ମିଠାରୁ ଗୋଟେ ଖାଇ ଯାଇଥାନ୍ତେ। ଆପଣ ମାନେ ପଇସା ଖର୍ଚ୍ଚ କରିବେ ନାରାୟଣ ପୂଜା ଆଉ ଠାକୁର ପୂଜା କରନ୍ତୁନି।
ନାଇଁ ନାଇଁ।
ନାଇଁ, ଆରେ ନନା ଭୋଗ ଛଡେଇ ଦେଲେ, ତିନି ଚାପୁଡ଼ା ମାରିଦେଲେ, ପାଣି ଟିକେ ଗଲେଇ ଦେଲେ, ତାହେଲେ ଖାଇଲା କିଏ?
ଆଜ୍ଞା, ଠାକୁର। ହଁ। ହଁ।
ଅଚ୍ୟୁତ ମହାପୁରୁଷ କହିଲେ।
କଣ କହିছে?
ଅଚ୍ୟୁତ ମହାପୁରୁଷ କଣ କହିଲେ?
କଣ କହିଲେ?
ଅଜୀବ ଦେବତା ସଜୀବ ପୂଜା,
ଅଜୀବ ଦେବତା ସଜୀବ ପୂଜା, ସଜୀବ ପୂଜା, ଅଜୀବ ଦେବତା ସଜୀବ ପୂଜା, ଆପଣ ପୂଜା, ତିନି ଚାରି ମାରି ଆପଣ ପୂଜା।
ଅଜୀବ ଦେବତା ତିନି ଚାରି ମାରି। ହେଲା, ଇଏ ଅଜୀବ ଦେବତା କହିଲେ ଯାହାର ଜୀବନ ନାହିଁ ତାକୁ ଆମେ କହିଲେ ଅଜୀବ ଦେବତା।
ଅଜୀବ ଆଜ୍ଞା।
ଅଜୀବ ଦେବତା ସଜୀବ ପୂଜେ। କହିଲେ ଅଜୀବ ଦେବତାକୁ ଇଏ ସଜୀବ ଦେବତା ପୂଜୁଛନ୍ତି। ସଜୀବ ଦେବତା ହେଲେ ମା କିଏ?
କିଏ?
ନା ମନୁଷ୍ୟ ନାଇଁ?
ହଁ ଆଜ୍ଞା। ହଁ।
ଆମେ ମାନେ ଅଜୀବ ଦେବତାକୁ ଜୀବନ୍ୟାସ ମନ୍ତ୍ର ଦେଇ ଆମେ ବାପା ତାକୁ ପୂଜୁଛନ୍ତି ବା ଆମେ ତାକୁ ଭୋଗ ଲଗାଉଛନ୍ତି।
ହଁ, ପୂଜା କରୁଛନ୍ତି।
ହେଲେ ସିଏ ଭୋଗ ଖାଉନି। ତିନି ଚାପୁଡ଼ା ନନା ବାପା ମାରିଦେଲା, ପାଣି ଟିକେ ମଳେଇ ଦେଲା, ଭୋଗ ଟେକିଦେଲା ଆମ ହାତକୁ।
କହିଲା।
ତାହେଲେ ବାପା ଖାଇଲା କିଏ? ନା ଭୋଗ ଖାଉଛନ୍ତି ଆମେ, ନାରାୟଣ ଖାଉଛନ୍ତି?
କିଏ?
ନା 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 ନା, ନାରାୟଣ ଜମା ଖାଉନାହାନ୍ତି।
ଆଁ? ତାପରେ ବୁଢା ଶ୍ୱଶୁର ବସିଛି ବାପା ପିଣ୍ଡା ଉପରେ, ବୋଉ ମନ୍ଦିର ବାହାରି ଯାଉଛି ନାଇଁ କି ବୋହୁ?
ହଁ। କଣ ହେଇଛି ବାପା?
ଆଜି ବୁଢା ଶ୍ୱଶୁର କହୁଛି କୁଆଡେ ବାହାରିଛୁ ମା?
ମୁଁ ଯାଉଛି ଟିକେ ମନ୍ଦିରକୁ ବାପା।
ମନ୍ଦିରକୁ ଯିବା ପୂର୍ବରୁ ମତେ ଗିଲାସ ପାଣି ଦେଇକି ଯା।
ଆପଣ ଗୋଟେ କାମ କରନ୍ତୁ, ସେ ପିଣ୍ଡା ଉପରେ ବସିଥାନ୍ତୁ, ନନା ତଳେ ପହଡ଼ ପକେଇ ଦେଇକି ପଳେଇବେ। ଡେରି ହେଇଗଲାଣି, ମୁଁ ଟିକେ ଠାକୁର ପୂଜା ସାରିକିରି ଆସେ, ତମକୁ ପାଣି ଦେବି।
ଆଚ୍ଛା ମା କହିଲ, ବୋହୂ ମନ୍ଦିରରୁ ଫେରିବା ପରେ ବୁଢାର ଆଉ ଜୀବନ ଥିବ? ଆ ବାପା, ବୁଢାର ଆଉ ଜୀବନ ଥିବ?
ପୁରା ଶୋଇ ପଡିଥିବ ଆଉ ନିଦର।
ବୁଢାର ତଣ୍ଟି ଶକ୍ତି ଯାଇଥିବ ବାପା, ଜୀବନ ଛାଡି ଯାଇଥିବ। କିନ୍ତୁ ବୋହୂର କହିବାଟା ଏଇଟା କଣ ଠିକ ଥିଲା?
ହଁ। ନନା ତଳେ ପଳେଇବେ।
ଆରେ ଯେଉଁ ଦେବତା ମାଗୁଛି ଦେ ଦେ ମୁଁ ଖାଇବି, ହେଲେ ଆମେ ତାକୁ ବାପା ଦଉନାହାନ୍ତି।
ହଁ।
କିନ୍ତୁ ଯୋଉ ଦେବତା ନ ମାଗୁଛି ବାପା, ଆମେ ତାକୁ ଯାଚି ଦଉଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଗ ତା ପାଖରେ ପୁରେଇ ଦଉଛୁ।
ହଁ ହଁ।
ହଁ।
ହେଲେ ସିଏ ଖାଉନି, ଖାଉଛି ଆମେ। ନାଇଁ?
ଆଜ୍ଞା।
ତାହେଲେ ବାପା ଦେବତା ପାଇଲ, ତାହେଲେ ଠାକୁର କିଏ?
ହଁ ଆଜ୍ଞା। ଠାକୁର ହେଲେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଆରେ ଖାଲି ସେ ଜଗନ୍ନାଥ ବଡ ଠାକୁର ସିଏ।
ଆଉ ସେ ବଡ ଠାକୁର ନା, ଆଉ ମୁଁ ତାଙ୍କ କଥା କହିବିନି ଆଉ କାହା କଥା କହିବି?
ଏ ଭଲ, ତାହେଲେ ବାପା ଠାକୁର କିଏ?
ଠାକୁର
ନା ଶିବ ତ ପଥର, ଜଗା ତ କାଠ,